ମୁଲ୍ଲାସାଇ ରେ ଥିବା ମୋଲାନା ସାଦିକ ପିଆ ଓ କାଲୁ ସାହା ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ 18 ନମ୍ବର ୱାର୍ଡରେ ଥିବା ମୋଲାନା ସାଦିକ ପିଆ ଓ କାଲୁ ସାହା ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ହେଉଛନ୍ତି ଧାମନଗରରେ ଥିବା ମଜାହିଦେ ମିଲତଙ୍କ ଅଜା, ଯିଏକି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମଜାର ଅବସ୍ଥିତ। ଏଠାରେ ହିନ୍ଦୁ, ମୁସଲିମ ସମସ୍ତ ଜାତି ଲୋକମାନେ ଆସନ୍ତି ଓ ତାଙ୍କର ମନସ୍କାମନା ପୂରଣ କରିଯାଆନ୍ତି। ଏହି ଉତ୍ସବରେ ସକାଳେ ବାବାଙ୍କ କୌଶଲଖାନି, ଦିନ 4 ଘଟିକା ସମୟରେ ଚାଦର ବାହାରେ ଓ ରାତ୍ରି 8 ଘଟିକା ସମୟରେ ପ୍ରସାଦ ସେବନ ପରେ ଓଡ଼ିଶା ଓ ଓଡ଼ିଶାରୁ ଆସୁଥିବା, ଓଡ଼ିଶା ବାହାରୁ ଆସୁଥିବା ମିଲାନା ରାତିରେ ବାବାଙ୍କ ବାଣୀ ଶୁଣାଇବା ସହ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ନମାଜ ପଢ଼ିବା ପାଇଁ ବୁଝାନ୍ତି। ଏହି ବାଣୀ ଶୁଣିବାକୁ ଭଦ୍ରକ ଓ ଭଦ୍ରକ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଏହି ଉତ୍ସବରେ ଛୋଟ ଛୋଟ ଦୋକାନୀମାନେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
ଆମର ମୁଲ୍ଲାସାଇ ଗାଁର ମୌଲାନା ସାଦିକ ସାବାଜୀ ରହମତୁଲ୍ଲାଙ୍କ ବାର୍ଷିକ ଉତ୍ସବ, କାଲୁସା ବାବାଙ୍କ ବାର୍ଷିକ ଉତ୍ସବ ଆମ 14 ପିଢ଼ି ଆମର ପୂର୍ବପୁରୁଷ ପାଳୁଥିଲେ, ଆମେ ପାଳୁଛୁ। ଏ ବାର୍ଷିକ ଉତ୍ସବରେ ଆମ ଗାଁର ସମସ୍ତେ ଖୁସି ମନାନ୍ତି। ସମସ୍ତେ ସୁଯୋଗରୁ ଆମର ଏସବୁ ପର୍ବ ପାଳନ କରାଯାଏ। ଆଉ ଇଏ ବାବାଙ୍କର ମହତ୍ଵ ଅଛି, ଏ ସମସ୍ତ ଧର୍ମ ଲୋକ ଏଠି ଆସନ୍ତି। ମାରୱାଡ଼ି, ଗୁଜୁରାଟୀ, ଓଡ଼ିଆ, ମୁସଲିମ ସମସ୍ତେ ଏଠି ମାନସିକ କରିକି ଯାଆନ୍ତି। ମାନସିକ ସରିଲା ପରେ ଏଠି ଚୂଡ଼ା ଭୋଗ ହୁଏ। ଏଇଟା ଆମର ପରମ୍ପରା ବାବାଙ୍କର ରହିଛି।
ଆମର ମୌଲାନା ସାଦିକ ପିଆ ଆଉ କାଲିସା ବାବୁଙ୍କର ଆମର ଏଇଟା ବର୍ଷ ବର୍ଷ ଧରି ଏଇଟା ଆମର ପର୍ବ ପାଳନ କରାଯାଏ। ଏଠି ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ଏଠି ଆସିକି ମାନସିକ କରନ୍ତି। ଏଠି ଆସିକି ମାନସିକ କରି ତାଙ୍କର ପୂର୍ଣ୍ଣ ହେଲେ ଆସିକି ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି। ଆଉ ଏଠି ସବୁ ଜିନିଷ ସବୁ ଯେଉଁ ହେଉଛି, ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି।
Bureau report, Odisha 24 news.